ମେ ବି ଏଇଟା ମୋର ଫାର୍ଷ୍ଟ ଶାଢ଼ୀ। ନାଇଁ ନାଇଁ, ଏଇଟା ମୋର ଫାର୍ଷ୍ଟ ଶାଢ଼ୀ ନୁହେଁ। ଫାର୍ଷ୍ଟ ଶାଢ଼ୀ କି? ଏଇ ଶାଢ଼ୀଟା ହେଉଛି ଏଇ ଶାଢ଼ୀ, ଏଇ ଶାଢ଼ୀଟା ହେଉଛି ଏଇ ଶାଢ଼ୀ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ନେଇକି ପଳେଇ ଆସିଛି ଭେରି ରିକ୍ୱେଷ୍ଟେଡ୍ ଭିଡ଼ିଓ, ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓକୁ ନେଇକି। ଆଉ ଦେଖନ୍ତୁ, ମୁଁ ତ ମ୍ୟାରେଡ୍ ନୁହେଁ ଯେ ମୋର ଏତେ ସାରା ଶାଢ଼ୀ ଥିବ, ମୁଁ ତ ଅନମ୍ୟାରେଡ୍। କିନ୍ତୁ ଗୋଟେ ଗୋଟେ ଓଷା ବାରେ ମୁଁ ଗୋଟେ ଗୋଟେ ଶାଢ଼ୀ କରିଥାଏ। ଆରାଉଣ୍ଡ 7ଟା ଖଣ୍ଡେ ହେବ ବୋଧେ, 7-8ଟା ଖଣ୍ଡେ। ତ ସେଇ ଶାଢ଼ୀ ଗୁଡ଼ା ଆପଣମାନଙ୍କୁ ଦେଖେଇବି। I Hope ଆପଣମାନଙ୍କୁ ବି ଭଲ ଲାଗିବ। ଏବେ ଯେଉଁ ଆମର ଫାର୍ଷ୍ଟ ଶାଢ଼ୀକୁ, ତ ଫାର୍ଷ୍ଟ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା। ଆଉ ମୋତେ ଟିକେ ଜେଣ୍ଟଲ୍ ଶାଢ଼ୀ ହିଁ ପସନ୍ଦ, ଯେଉଁଟାକି ମୁଁ ମାନେ 3-4 ବର୍ଷ ପରେ ବି ପିନ୍ଧିପାରିବି, ସେମିତିଆ ମୁଁ ଶାଢ଼ୀ କରିଥାଏ। ଆଉ ଏଇଟା ତାର ଏମିତି ହିଁ କଲର୍ ମଷ୍ଟର୍ଡ଼ ୟେଲୋ, ତାର ଏମିତି ବର୍ଡ଼ର ଦେଇଥାଏ। ଆଉ ୟାର ଆଞ୍ଚଲ ବି ମୁଁ ଏମିତି ଦେଖେଇ ଦେଉଛି। ଆଞ୍ଚଲଟା ଏଇଟା ବେଶୀ ଖୋଲୁନି, କାହିଁକିନା ମୋତେ ଶାଢ଼ୀ ଭଲସେ ସାଇଜ୍ କରି ଆସେନି। ଆଉ ଏଇ ଶାଢ଼ୀଟା ନା ମୁଁ ମାନେ ଏଇ ବର୍ଷ ରଜ, ତା ପୂର୍ବ ବର୍ଷ ରଜକୁ କରିଥିଲି। ଆଉ ୟାର ବ୍ଲାଉଜଟା ଦେଖିଦିଅନ୍ତୁ, ମୁଁ କେମିତି ଡିଜାଇନ୍ କରିଥିଲି। ଓକେ, ତା ବ୍ଲାଉଜ୍ ହେଲା ଏମିତି ସିମ୍ପଲ୍ ହିଁ। ଏଇଟା ଫ୍ରଣ୍ଟ ପଟ, ଆଉ ୟାର ବ୍ୟାକ୍ଟା ହେଲା ମୁଁ ଏମିତି ଏମିତି ବାଲା ହିଁ କରିଥିଲି। ଏଇଟା ବୋହଟା, ଯେହେତୁ ଆଇରନ୍ ହେଇନି ଏମିତି ଦେଖାଯାଉଛି, ବଟ୍ ବହୁତ ହି ସିମ୍ପଲ୍ ଆଉ ଜେଣ୍ଟଲ୍ ଲାଗେ ଏ ଶାଢ଼ୀଟା ପିନ୍ଧିଲେ। ବହୁତ ଜଣ କମ୍ପ୍ଲିମେଣ୍ଟ ବି କରନ୍ତି, କରିଥିଲେ ମଧ୍ୟ, ଏବେ ବି କମ୍ପ୍ଲିମେଣ୍ଟ କରନ୍ତି। କିନ୍ତୁ ମୁଁ ରଜ ପଟୁ ଗୋଟେ ଥର ପିନ୍ଧିଲି, ଗୋଟେ ଥର ମୋ ବୋଉ ପିନ୍ଧିଥିଲା। ଆଉ ଗୋଟେ ଗୋଟେ ଶାଢ଼ୀ ଆଣିକି ରଖିଦିଏ। ଆଉ ଏଇ ଶାଢ଼ୀଟା ନା ମୁଁ ତାରିଣୀରୁ ଆଣିଥିଲି। ନାଇଁ ନାଇଁ, ସରି, ତାରିଣୀରୁ ନୁହଁ, ଏଇଟା ଆଣିଥିଲି ମୁଁ ମାର୍କେଟ ବିଲ୍ଡିଂର, ସେଇ ନାଁଟା କ'ଣ, ବୀଣା ସମଥିଙ୍ଗ ନା କ'ଣ ତାଙ୍କ ନାଁ, ହଁ, ବୀଣା ଷ୍ଟୋର୍ ଯେଉଁ ଅଛି ସେଇଠୁ। ଆଉ ଏଇଟା ମୋତେ ସେଇ ଷ୍ଟୋରରୁ 1250 ନା 1350 କ'ଣ ଗୋଟେ ପଡ଼ିଥିଲା, ମୋର ମନେ ପଡ଼ୁଛି। ତ ଫାର୍ଷ୍ଟ ଶାଢ଼ୀ ତ ଆପଣମାନେ ଦେଖିଦେଲେ। ମୋର ଫଟୋ ତ ପୁରୁଣା ଫୋନ୍ରେ ରହିଯାଇଥିଲା, ଆଉ ସେ ଫୋନ୍ଟା ଏମିତି ଗୁଣ୍ଡ ହେଇଛି ଯେ ମୁଁ ତା ଦେହରୁ ଫଟୋ ବି ବାହାର କରିପାରିନି। କିନ୍ତୁ ମୁଁ ଦେଖିବି କେଉଁଠି ଏତି ପାଇବି, ମୁଁ ଲଗେଇଦେବି ସେଥିରେ କେମିତି ଦେଖାଉଥିଲି। ବାକି ଏବେ ଯିବା ଆମେ ସେକେଣ୍ଡ ଶାଢ଼ୀକୁ। ତ ସେକେଣ୍ଡ ଶାଢ଼ୀରେ ଆପଣମାନେ ଫଟୋ ଦେଖିଥିବେ ମେ ବି। ସେକେଣ୍ଡ ଶାଢ଼ୀଟା ହେଉଛି କିଛି ଏମିତି, ମାନେ ୟାର ମ୍ୟାଟେରିଆଲ୍ କେମିତି କହିବେ ଆପଣମାନେ, ଟିକେ ଅର୍ଗାନଜା ଟାଇପ୍ର ମୋତେ ଯେମିତି ଫିଲ୍ ହୁଏ, ସଫ୍ଟ ଅର୍ଗାନଜା ଟାଇପ୍ର। ଆଉ ୟାର କଲର୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର, କ'ଣ ପର୍ପଲ୍ କଲର୍। ଆଉ ଏମିତି ହିଁ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ଛୋଟ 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 ଷ୍ଟୋନ୍ ଲାଗିଛି ୟା ଦେହରେ। ଆଉ ୟାର ଆଞ୍ଚଲଟା କେମିତି ଦେଖାଉଛି। ୟାର ଆଞ୍ଚଲଟା ଏମିତି ସିମ୍ପଲ୍ ହିଁ। ଆଉ ୟାର ଏଇଟା ମୁଁ ଏଇ ବର୍ଷ ରଜକୁ କରିଥିଲି। ଆଉ ୟାର ବ୍ଲାଉଜ୍ ଦେଖେଇ ଦେଉଛି କେମିତି ଡିଜାଇନ୍ କରିଥିଲି। ୟାର ବ୍ଲାଉଜ୍ ଏମିତି ହିଁ କିଛି ଫ୍ରଣ୍ଟ ପଟୁ, ଦେନ୍ ବ୍ୟାକ୍ରେ ଏମିତି ହିଁ ସିମ୍ପଲ୍ ବାଲା। ଆଉ ବ୍ୟାକ୍ରେ ଏମିତି କ'ଣ ହୁକ୍ ଲାଗିଛି। ମୋର ସିମ୍ପଲ୍ ହିଁ ଥାଏ। ତ ଏଇ ଶାଢ଼ୀଟା ବି ମୁଁ ଆଣିଥିଲି ତାରିଣୀରୁ। ଏଇଟା ମୁଁ ତାରିଣୀରୁ ଆଣିଥିଲି। ଆଉ ମୋତେ ଏଇଟା କେତେ 2100 ନା କେତେ ଗୋଟେ ପଡ଼ିଥିଲା, 2100 ଭିତରେ କ'ଣ ଗୋଟେ ପଡ଼ିଥିଲା। କିନ୍ତୁ ବହୁତ ହି ସୁନ୍ଦର ଲାଗେ ପିନ୍ଧିବାକୁ। ଆଉ ମୁଁ ଏଇଟା ରଜକୁ ବି ପିନ୍ଧିଥିଲି, କିନ୍ତୁ ସେଇ ଟାଇମ୍ରେ ଫଟୋ ଉଠେଇ ନଥିଲି। କିନ୍ତୁ ଖୁଦୁରୁକୁଣୀ ଟାଇମ୍ରେ ପିନ୍ଧିଥିଲୁ ଆମେ, ଯାହାର ଫଟୋ ମୁଁ ଏଇଠି ଲଗେଇଦେବି, ଆପଣମାନେ ଦେଖିଦେବେ। ବହୁତ ହି ସୁନ୍ଦର ଶାଢ଼ୀଟା। ତ ଏବେ ଯିବା ଆମେ ନେକ୍ସଟ ଶାଢ଼ୀ ଉପରକୁ। ନେକ୍ସଟ ଶାଢ଼ୀର କଲର୍ଟା ମୋତେ ବହୁତ ହି ପସନ୍ଦ। ତ ଶାଢ଼ୀଟା ହେଉଛି ଏମିତି ହିଁ କିଛି। ଆଉ ଯେମିତି ଆପଣମାନେ ଫାର୍ଷ୍ଟ ଶାଢ଼ୀ ଦେଖିଲେ ପୁରା ଡିଟୋ ସେମିତି, କିନ୍ତୁ ମୁଁ ଏଇଟା କୁମାର ପୂର୍ଣ୍ଣିମାକୁ କରିଥିଲି, ମାନେ ଏଇ ବର୍ଷ ନୁହେଁ, ତା ପ୍ରିଭିୟସ୍ ବର୍ଷକୁ। ଆଉ ଦେଖିପାରୁଥିବେ କଲର୍ ବହୁତ ହି ସୁନ୍ଦର କଲର୍ଟା, ଆଉ ମାନେ ହାଲକା ପିଙ୍କ ସହିତ ଡିପ୍ ପିଙ୍କ ଅଛି। ଆଉ ଏତେ ଜେଣ୍ଟଲ୍ ଲାଗେ ନା, ଜେଣ୍ଟଲ୍, ମୁଁ ଆଉ କ'ଣ କହିବି। ଆଉ ୟାର ବର୍ଡ଼ରଟା ଦେଖିଦିଅନ୍ତୁ ଆପଣମାନେ। ତା ବର୍ଡ଼ରଟା ଏମିତି ହିଁ ଯେମିତି ଫାର୍ଷ୍ଟ ଶାଢ଼ୀର ଥିଲା ସେମିତି, କିନ୍ତୁ କଲର୍ଟା ସିରିୟସଲି ଗାଇସ୍ ମାନେ ବହୁତ ହି ସୁନ୍ଦର ଲାଗେ, ବହୁତ ହି ସୁନ୍ଦର। ଆଉ ମୋର ତ ଆର ଫୋନ୍ରେ ହିଁ ଫଟୋଜ୍ ରହିଗଲା, ମୁଁ କେମିତି ଦେଖେଇବି।
ଯଦି କିଛି ପାଏ ତାହେଲେ ମୁଁ ସିଓର ଲଗେଇଦେବି। ଦେନ୍ ୟାର ବ୍ଲାଉଜ୍ ବି ମୁଁ ସିମ୍ପଲ୍ ହିଁ ବନେଇଥିଲି। ଏଇଟା ହେଲା ଫ୍ରଣ୍ଟ ପଟ ହେଲା। ମୋର ପ୍ରାୟତଃ ବୋଟ୍ ନେକ୍ର ଥାଏ। ଆଉ ଏଇଟା ହେଲା ବ୍ୟାକ୍। ଆଉ ୟାର ଫୁଲ୍ ମାନେ ପୁରା ଫର୍ଷ୍ଟରୁ ଲାଷ୍ଟ ଯାଏଁ ହିଁ ଆପଣମାନେ ପାଇପାରିବେ। କ'ଣ ସେଟା, କ'ଣ ହୁକ୍, ପୁରା କଭର୍ ବାଲା ହୁକ୍। ପୁରା ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ହି କ୍ଲାସି ବି ଲାଗେ the time. ଆଉ ଏଇଟା ନା ମୁଁ ତାରିଣୀରୁ ଆଣିଥିଲି ଏଇ ଶାଢ଼ୀଟା। ଆଉ ମାନେ ଫାର୍ଷ୍ଟ ଶାଢ଼ୀ ଆଉ ଏଇ ଶାଢ଼ୀ ସେମ୍, କିନ୍ତୁ ଫାର୍ଷ୍ଟ ଶାଢ଼ୀଟା ମୋତେ ଅଧିକ ପଡ଼ିଯାଇଥିଲା, କାହିଁକିନା ମୁଁ ସେଠୁ ଆଣିଥିଲି। ତାରିଣୀରେ ମୋତେ ଏଇଟା 1000 ଟଙ୍କାରେ ମିଳିଯାଇଥିଲା। ଆଉ ୟାଠୁ ଭଲ ଆଉ କ'ଣ ହେଇପାରିବ? ଏବେ ଯିବା ଆମେ ନେକ୍ସଟ ଶାଢ଼ୀ ଉପରକୁ। ତ ନେକ୍ସଟ ଶାଢ଼ୀ ହେଉଛି, ଦେଖାଉଛି ଆପଣଙ୍କୁ। Look at this sari. ଆଉ ଏଇଠି ଏମିତି ଷ୍ଟୋନ୍ କାମ ହେଇଛି, ଦେଖିପାରୁଥିବେ। ଆଉ ୟାର ମଝିରେ ବି ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଛି। ଆଉ ଏଇଟା ଏତେ ସ୍ମୁଥ୍ ନା, ଅର୍ଗାନଜା ତା ସହିତ ସ୍ମୁଥ୍, ଆଉ କ'ଣ ଦରକାର ଆପଣଙ୍କୁ? ମୁଁ ଖୋଲୁନି। ଏଇଟା ପୁରା ବଡି ପ୍ଲେନ୍ ହିଁ, ଯେମିତି ଶାଢ଼ୀ ସେମିତି ପଲ୍ଲୁ ସବୁ ସେମ୍। ଦେଖିପାରୁଥିବେ, ସବୁ ସେମ୍। ଆଉ ଦେଖିପାରୁଥିବେ କାମ ହେଇଛି ନା, ବହୁତ ସୁନ୍ଦର। ଆଉ ୟାର ବ୍ଲାଉଜ ମୁଁ ଆପଣମାନଙ୍କୁ ଦେଖାଉଛି। ୟାର ବ୍ଲାଉଜ ଆସିଥିଲା ୟା ସହିତ ଏମିତି କଣ୍ଟ୍ରାଷ୍ଟ ହେଇକି ମରୁନ୍ କଲର୍ର, ତା ସହିତ ହାତରେ ଏମିତି କାମ ଦେଇଥିଲା, ଯେମିତି ଶାଢ଼ୀରେ କାମ ଦେଇଛି। ଏଇଠି ବ୍ଲାଉଜଟା ଏମିତି, ପଛପଟ ବି ମୁଁ ଏମିତି ସିମ୍ପଲ୍ ହିଁ କରିଥିଲି, କିନ୍ତୁ ଡିଜାଇନ୍ କ'ଣ ଟିକେ ଏମିତି ହେଇକି ଏମିତି ଥିଲା ଡିଜାଇନଟା ଏଇଠି। ୟା ସହିତ ଏମିତି କଣ୍ଟ୍ରାଷ୍ଟ କରିକି ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ଆଉ ମୁଁ ୟାର ଫଟୋ ଏଇଠି ଗୋଟେ ଦେଇଦେବି, ଆପଣମାନେ ଦେଖିଦେବେ। ଆଉ ଏଇ ଶାଢ଼ୀଟା ମୁଁ ଆଣିଥିଲି କୁଇନ୍ କଲେକ୍ସନରୁ, ଆଉ ମୋତେ ଏଇଟା ପଡ଼ିଥିଲା ଆରାଉଣ୍ଡ 4500। ଶାଢ଼ୀ ବି ଦେଖନ୍ତୁ, ରେଟ୍କୁ ଯାଆନ୍ତୁନି, ଶାଢ଼ୀ ବି ଦେଖନ୍ତୁ, 4500 ଆରାଉଣ୍ଡ ଭିତରେ ପଡ଼ିଥିଲା ମୋତେ। ତ ୟେସ୍, ବହୁତ ହି ସୁନ୍ଦର ଶାଢ଼ୀ। ଆଉ କ'ଣ କହିବି, ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ କରିକି କହିବେ, ହେଲା। ମୁଁ ଯେତିକି ଶାଢ଼ୀ ଆପଣମାନଙ୍କୁ ଦେଖାଉଛି ତା ଭିତରୁ କେତେଟା କେଉଁ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା ସିଓର କହିବେ। ଆମେ ନେକ୍ସଟ ଶାଢ଼ୀ ଉପରକୁ। ତ ନେକ୍ସଟ ଶାଢ଼ୀଟା ବହୁତ ହି ସିମ୍ପଲ୍ ଆଉ ବହୁତ ହି ମାନେ କ'ଣ କହିବି, ପୁରା ସଫ୍ଟ। ଏଇଟା ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ର। ଏଇଟା ମୁଁ ଖୋଲି ଦେଉଛି ଆପଣ, ଏଇଟା ମୁଁ ଭାଙ୍ଗି ପାରିବି କାହିଁକିନା ବହୁତ ସଫ୍ଟ ଅଛି। ଆଉ ଏଇଟା ପୁରା ସିମ୍ପଲ୍। ୟାର ଏଇଟା କ'ଣ କୁହନ୍ତି, ଆଞ୍ଚଲ ଏଇଠି। ଆଉ ଏଇଟା ତାର ବର୍ଡ଼ର ଗୁଡ଼ା ପୁରା ସିମ୍ପଲ୍, ପୁରା ସିମ୍ପଲ୍ ଶାଢ଼ୀଟା, ବହୁତ ହି ସିମ୍ପଲ୍ ଶାଢ଼ୀ। ମୋର ଗୋଟେ ଇଚ୍ଛା ଥିଲା ମଝିରେ ସିମ୍ପଲ୍ ଶାଢ଼ୀ ଆଣିବି, ତ ଏଇ କଲର୍ଟା ଆଣିଥିଲି। ଆଉ ୟା ସହିତ ମୁଁ ବ୍ଲାଉଜ୍ କପଡ଼ା ଆଣିକି ବନେଇଥିଲି, ଆଉ ସେଇଟା ହେଲା ଏଇ ବ୍ଲାଉଜ୍ ରେଡ଼୍ କଲର୍ର। ଆଉ ମରୁନ୍ ମାନେ ମେରୁନ୍, ସରି, ଗୋଲ୍ଡେନ୍ ଶାଢ଼ୀ ସହିତ ରେଡ଼୍ ବ୍ଲାଉଜ୍ କମ୍ବିନେସନ୍ ତ ଆପଣମାନେ ଜାଣିଥିବେ କେତେ ସୁନ୍ଦର। ତ ଏଇ କପଡ଼ା ଆଣିକି ମୁଁ ବ୍ଲାଉଜ୍ ବନେଇଥିଲି। ଏଇଟା ସେମିତି ଫ୍ରଣ୍ଟ ପଟେ ଟିକେ ପାନପତ୍ର ଭଳିଆ ବେକ ହେଇଛି, ଆଉ ବ୍ୟାକ୍ ପଟେ ଫୁଲ୍ ହୁକ୍ ଅଛି। ବହୁତ ହି ସୁନ୍ଦର ଲାଗେ। ଆଉ ୟାର ଯଦି ଫଟୋ ପାଏ ତାହେଲେ ମୁଁ ଏଇଠି କେଉଁଠି ସିଓର ଲଗେଇଦେବି, ଆପଣମାନେ ଦେଖିବେ ଯେ କେମିତି ଦେଖାଯାଉଥିଲି ମୁଁ। କିନ୍ତୁ ପାଇବାଟା ଟିକେ କଷ୍ଟ ହେବ, କାହିଁକିନା ମୋ ପୁରୁଣା ଫୋନ୍ ଭାଙ୍ଗି ଯାଇଛି, ଯେମିତିକି ଜାଣିଛନ୍ତି ଆପଣମାନେ। ନେକ୍ସଟ ଶାଢ଼ୀକୁ ଯିବା ପୂର୍ବରୁ ମୁଁ ଏଇ ଶାଢ଼ୀର ପ୍ରାଇସ୍ ତ କହିନି। ଏ ଶାଢ଼ୀର ପ୍ରାଇସ୍ ହେଲା 800 ଟଙ୍କା। ଆଉ ୟାର କଣ୍ଟ୍ରାଷ୍ଟ ମାନେ କିଛି ବ୍ଲାଉଜ୍ ନଥିଲା, ସେମ୍ କଲର୍ ବ୍ଲାଉଜ୍ ଥିଲା, ତ ମୁଁ ରେଡ଼୍ କଲର୍ର ବ୍ଲାଉଜ୍ କପଡ଼ା ଆଣିକି ବନେଇଥିଲି। ଆଉ ଏଇ ଶାଢ଼ୀଟା ମୁଁ କୁଇନ୍ କଲେକ୍ସନରୁ ଆଣିଥିଲି। ତ ଓକେ, ଏବେ ଯିବା ଆମେ ନେକ୍ସଟ ଶାଢ଼ୀ ଆପଣମାନଙ୍କୁ ମୁଁ ଦେଖେଇବି। ନେକ୍ସଟ ଶାଢ଼ୀଟା ହେଉଛି, ମେ ବି ଏଇଟା ମୋର ଫାର୍ଷ୍ଟ ଶାଢ଼ୀ। ନାଇଁ, ଏଇଟା ମୋର ଫାର୍ଷ୍ଟ ଶାଢ଼ୀ ନୁହେଁ। ଫାର୍ଷ୍ଟ ଶାଢ଼ୀ କି ମନେ ପଡ଼ୁନି। ନାଇଁ, ଫାର୍ଷ୍ଟ ଶାଢ଼ୀ ନୁହେଁ। ଫାର୍ଷ୍ଟ ଶାଢ଼ୀ ମନେ ପଡ଼ୁନି। ତ ଏବେ ଯିବା ନେକ୍ସଟ ଶାଢ଼ୀ ଉପରକୁ। ତ ଏଇ ଶାଢ଼ୀଟା ଦେଖନ୍ତୁ ଆପଣମାନେ, ଲାଗୁଛି ନା? ମୁଁ ବା ଗ୍ୟାରେଣ୍ଟି ଦେଉଛି, ମୋତେ ଯେମିତି କଲର୍ ପସନ୍ଦ ସେଇଟା ମୋ ଛୁଆମାନେ ବି ପିନ୍ଧିପାରିବେ, କାହିଁକି ନା ମୋର ବହୁତ ହି ଜେଣ୍ଟେଲ୍ ଚଏସ୍। ଆଉ ଦେଖିପାରୁଥିବେ ଏଇଟା ନା କେମିତି ଗୋଟେ ଏର ଫ୍ୟାବ୍ରିକ୍ ମୁଁ କହିପାରିବିନି, କିନ୍ତୁ ବହୁତ ହି ସ୍ମୁଥ୍, ବହୁତ ସ୍ମୁଥ୍, ବହୁତ ସିଲ୍କ ଟାଇପ୍ର, ବହୁତ ସ୍ମୁଥ୍। ଆଉ ୟାର କଲର୍ଟା କେମିତି କହିଲେ, ଟିକେ ଉଜାଲା କଲର୍ ସହିତ ଗୋଲ୍ଡେନ୍ କଲର୍ ଅଛି, ତା ସହିତ ଏମିତି ବର୍ଡ଼ର ପିଙ୍କ କଲର୍ ସହିତ ଆପଣମାନେ ଗୋଲ୍ଡେନ୍ ବର୍ଡ଼ର ବି ଦେଖିପାରିବେ। ୟାର ମୁଁ କ'ଣ ପୁଣି ଭୁଲି ଯାଉଛି, ଯେଉଁ ଆଞ୍ଚଲ କୁହନ୍ତି ନା, ଆଞ୍ଚଲ ଦେଖାଉଛି। ୟାର ଆଞ୍ଚଲଟା ହେଉଛି ଏମିତି ହେଇଛି ନା, ବହୁତ ସୁନ୍ଦର। ଆଉ ଏଇ ଶାଢ଼ୀଟା ମୁଁ ମୋର ନାନା ବାହାଘରକୁ କରିଥିଲି। ଆଉ ଏବେ ଭାବିବେ ନାନା ବାହାଘରର କ'ଣ କିଛି ଫଟୋ ନାହିଁ। ଆଜ୍ଞା ଅଛି, କିନ୍ତୁ ମୋ ଏଇ ଫୋନ୍ରେ ନାହିଁ। ଆଉ ଦେଖିବା, ମୁଁ ପାଇବି ଯଦି ସିଓର ଲଗେଇଦେବି। ଆଉ ୟାର ବ୍ଲାଉଜ୍ ମୁଁ ଏମିତି ହିଁ କରିଥିଲି, ବ୍ୟାକ୍ ପଟ ଏମିତି ରାଉଣ୍ଡ ବଡ଼ ନେକ୍ଟା, ତା ସହିତ ଏତିକି ହାତ ମୁଁ କରିଥିଲି, ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ଏଇ ଶାଢ଼ୀର ପ୍ରାଇସ୍ ସେ ଟାଇମ୍ରେ ମୁଁ ଏଇଟା କୁଇନ୍ କଲେକ୍ସନ୍ରୁ ଆଣିଥିଲି। ଆଉ ଏଇ ଶାଢ଼ୀର ପ୍ରାଇସ୍ ଆରାଉଣ୍ଡ ପଡ଼ିଥିଲା କେତେ, 4000 ଭିତରେ ପଡ଼ିଥିଲା, 4000 ଭିତରେ, ମୋ ଯେତିକି ମନେ ଅଛି 4000 ଭିତରେ ପଡ଼ିଥିଲା। I think 3800 ନା କ'ଣ ଗୋଟେ ପଡ଼ିଥିଲା। କିନ୍ତୁ ବହୁତ ହି ସୁନ୍ଦର ଶାଢ଼ୀଟା। ମାନେ କେତେଟା ଶାଢ଼ୀ ଦେଖିଲେ ଗଣୁଛନ୍ତି ତ? ଦେଖନ୍ତୁ, ମୁଁ ତ ଆଗରୁ କହିଛି ମୁଁ ମ୍ୟାରେଡ଼ ନୁହେଁ, ମୋ ପାଖେ ଏତେ ଶାଢ଼ୀ ଆସିବ, ଯେତିକିଟା ଅଛି ଗୋଟେ ଗୋଟେ କରିକି ରଖିଛି। ଆଉ ଏବେ ଯିବା ଆମ ଭିଡ଼ିଓର ଲାଷ୍ଟ ଶାଢ଼ୀ ଉପରେ। ଆଉ ଏଇଟା ରିସେଣ୍ଟ ଶାଢ଼ୀ। ଆଉ ଏଇ ଶାଢ଼ୀଟା ପ୍ରାୟ ଲୋକମାନେ ଦେଖିଥିବେ, ଯେଉଁମାନେ ମୋର ବ୍ଲଗ୍ସ ଭିଡ଼ିଓ ଦେଖୁଥିବେ। ତ ଏଇ ଶାଢ଼ୀଟା ହେଉଛି ଏଇ ଶାଢ଼ୀ, ଏଇ ଶାଢ଼ୀଟା ହେଉଛି ଏଇ ଶାଢ଼ୀ, ମାନେ ନେକ୍ସଟ ଶାଢ଼ୀ ହେଉଛି ଏଇ ଶାଢ଼ୀ, ଯେଉଁଟାକି ଆପଣମାନେ ମୋର କୁମାର ପୂର୍ଣ୍ଣିମା ବ୍ଲଗ୍ରେ ଦେଖିଥିବେ। ଆଉ ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିଦେବେ ଯେ ମୁଁ କେମିତି ଦେଖାଯାଉଥିଲି। ଆଉ ୟାର ଫଟୋ ମୁଁ ଦେଇପାରିବି ଏଇ ସାଇଡ଼୍ କୋଉଠି ନା କୋଉଠି ଦେଇପାରିବି। ଆଉ ୟାର ଶାଢ଼ୀ କଲର୍ଟା ଦେଖନ୍ତୁ, ଏଇଟା ନା ରେଡ଼୍ ଦେଖାଯାଉଛି, ରେଡ଼୍ ନୁହେଁ, ଏଇଟା ନା ଟିକେ ପିଙ୍କ ଆଉ ରେଡ଼୍ ମିଶା, ମାନେ ଜାଣିପାରୁଛନ୍ତି ତ କଲର୍ଟା। ତ ଏଇଟା ପୁରା ବଡି ସାରା ଏମିତି ପ୍ଲେନ୍, ବର୍ଡ଼ରରେ ଏମିତି କାମ ହେଇଛି। ଆଉ ୟାର ପଲ୍ଲୁ ଏମିତି ହେଇଛି ନା, ବହୁତ ସୁନ୍ଦର। ଆଉ ଏଇଟା ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ମାନେ ମୋତେ ମୋ ପାଇଁ ଯେତିକି କମ୍ପ୍ଲିମେଣ୍ଟ ମିଳିନଥିବ, ଏ ଶାଢ଼ୀ ପାଇଁ ସେତିକି କମ୍ପ୍ଲିମେଣ୍ଟ ମିଳିଛି ନା, ଏଇ ଶାଢ଼ୀଟା କେଉଁଠୁ ଆଣିଲୁ, କେଉଁଠୁ ଆଣିଛୁ, କ'ଣ କରୁଛୁ, ବହୁତ ହି ସୁନ୍ଦର ଶାଢ଼ୀଟା। ଆଉ ମୋତେ ଟିକେ ମୋ ଉପରେ ଏମିତି ଡିପ୍ କଲର୍ ମାନେ ତ ଭଲ ଲାଗୁଥିଲି, ତ ସମସ୍ତେ ପଚାରିଥିଲେ। ଆଉ ୟାର ବ୍ଲାଉଜ୍ ବି ମୁଁ ଯେମିତିକି କହିଲି ମୁଁ ସିମ୍ପଲ୍ କରେ। ତ ଏଇଟା ହେଲା ଫ୍ରଣ୍ଟ ପଟ, ଆଉ ଏମିତି ଡିଜାଇନ୍ ମୁଁ କରିଥିଲି। ଆଉ ୟାର ବ୍ୟାକ୍ ଏମିତି। ତ ଏଇ ଶାଢ଼ୀଟା ଆସିଲା ଆମର, କେଉଁଠୁ ଆଣିଥିଲି? ଏଇ ଶାଢ଼ୀଟା ମୁଁ ଆଣିଥିଲି ତାରିଣୀରୁ। ଆଉ ଏଇ ଶାଢ଼ୀର ବହୁତ କଲର୍ ବି ଥିଲା ସେ ଟାଇମ୍ରେ, କିନ୍ତୁ ମେ ବି ମୋ ବସକୁ ମୁଁ ଯେତେବେଳେ ଦେଖିଲି କେବଳ ନେଭି ବ୍ଲୁ ଥିଲା ଆଉ ଏଇ କଲର୍ଟା ଥିଲା। ମୋତେ ଏଇ କଲର୍ଟା ବେଶୀ ଭଲ ଲାଗିଲା। ଆଉ ୟାର ପ୍ରାଇସ୍ ଥିଲା ଆରାଉଣ୍ଡ 3100 ପାଖାପାଖି ଥିଲା, ମୋ ଯେତିକି ମନେ ପଡ଼ୁଛି 3100 ପାଖାପାଖି ଥିଲା। ଆଉ 3000 ସମଥିଙ୍ଗ ଗୋଟେ ଥିଲା ପାଖାପାଖି। ତ ୟେସ୍, ତାରିଣୀରେ ବି ଭଲ ଶାଢ଼ୀ ମିଳେ। ଯେଉଁମାନେ ଜଣେ ଜଣେ କମେଣ୍ଟ କରିଥିଲେ ତାରିଣୀରେ ଭଲ ଶାଢ଼ୀ ମିଳେନି, ନାଇଁ ଆଜ୍ଞା, ଆପଣଙ୍କୁ ଖୋଜିକି ଆଣିବାର ଅଛି, ଭଲ ଶାଢ଼ୀ ମିଳେ। ଆଉ ଏଇଟା ତାର ଉଦାହରଣ। ତ ଏଇ ଶାଢ଼ୀ ସହିତ ମୁଁ ଭିଡ଼ିଓ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ବାକି ରହିଲା ଆପଣମାନେ କେଉଁ ଭିଡ଼ିଓସ୍ ଦେଖିବାକୁ ପସନ୍ଦ କରିବେ, ମୋତେ ସିଓର କମେଣ୍ଟରେ ଜଣେଇବେ, ମୁଁ ନେକ୍ସଟ ସେଇ ଭିଡ଼ିଓ ଆଣିବି। ତ ଟିଲ୍ ଦେନ୍, ଟାଟା।